ଚାନ୍ଦବାଲିରେ ଯିଏ ରହିଛନ୍ତି ବିଜେଡି ପ୍ରାର୍ଥୀ ବ୍ୟୋମକେଶ, ଦେଖୁଛନ୍ତି ସେ ଭୋଟିଂ କେନ୍ଦ୍ରରେ ପହଞ୍ଚିଛନ୍ତି, ସେ ମଧ୍ୟ ଭୋଟ ଦେଇଛନ୍ତି। ଚାନ୍ଦବାଲିରେ ବ୍ୟୋମକେଶ ରାୟ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଏଗେନ୍ଷ୍ଟରେ ଅଛନ୍ତି ମନମୋହନ ସାମଲ, ତା ଛଡ଼ା ଅମିୟ କୁମାର ମହାପାତ୍ର। ଏଠି ପୁରାପୁରି ନଜର ରହିଛି ମନମୋହନ ସାମଲଙ୍କ ଉପରେ, ଯିଏ ରାଜ୍ୟ ବିଜେପିର ସଭାପତି, ତାଙ୍କର ଫାଇଟ୍ ହେଉଛି ବ୍ୟୋମକେଶ ରାୟଙ୍କ ଉପରେ। ଏଠି କ'ଣ ହେବ, ଭୋଟର କାହାକୁ ବାଛିବେ, ଇଏ ଗୋଟେ କଡ଼ା ଫାଇଟ୍ ଦେବ କି ବା କଡ଼ା ଫାଇଟ୍ ହେବ କି ଉଭୟଙ୍କ ଭିତରେ, ଖାସ କରି ବିଜେଡି ବିଜେପି ଭିତରେ? ବ୍ୟୋମକେଶ ରାୟ ଯେତେବେଳେ ଭୋଟ ଦେଇସାରିଛନ୍ତି, ତାପରେ ନିଜ ଅଙ୍ଗୁଳି ଦେଖାଉଛନ୍ତି, ମୁଁ ଭୋଟ ଦେଲି ବୋଲି ସେ ସାଇନ୍ ଦେଉଛନ୍ତି। କାରଣ ଆମେ ଦେଖିଛୁ ସକାଳୁ ସକାଳୁ ପୁରାପୁରି ଉତ୍ସାହଜନକ ପରିବେଶ ରହିଥିଲା। ଶରତ ଚନ୍ଦ୍ର ପଣ୍ଡା ଆମ ରିପୋର୍ଟର, ସେଠି କିଭଳି ଭାବେ ରହିଛି ଭୋଟିଂ ମତ ହାର ବା ଲୋକଙ୍କର କ'ଣ ରହିଛି ରିଆକ୍ସନ୍, ତାକୁ ନେଇ ସେ ସୂଚନା ଦେଉଛନ୍ତି।
ମହାପର୍ବରେ ନିଜକୁ ସାମିଲ କରିଛନ୍ତି ବିଧାୟକ ବ୍ୟୋମକେଶ ରାୟ। ତାଙ୍କ ନିଜ ଜନ୍ମମାଟି ଯେଉଁ ବାଘନଟା ଗାଁରେ ସେ ପହଞ୍ଚିଛନ୍ତି, ନିଜର ବୁଥରେ, ନିଜ ଗାଁର ବୁଥରେ ସେ ବର୍ତ୍ତମାନ ମତଦାନ କରିଛନ୍ତି। ତାଙ୍କ ସହିତ ଆମେ ଅଛୁ। କ'ଣ କହିବେ, ଯେଉଁ ମତଦାନ ଆଜି ଆପଣଙ୍କ ନିଜ ଗାଁରେ କଲେ, କ'ଣ ରହିବ ଚାନ୍ଦବାଲିବାସୀଙ୍କ ପାଇଁ ବାର୍ତ୍ତା?
ମୁଁ ତ ମୋର ନିଜ ଗାଁ ବାଘନଟା ସ୍ଥିତ ସ୍କୁଲରେ ମତଦାନ ମୁଁ ଭୋଟ ଦେଇଛି। ତେଣୁ ମୁଁ ଆଶା କରିବି ଯେ ଚାନ୍ଦବାଲିର ଅଧିକରୁ ଅଧିକ ଲୋକମାନେ ଭୋଟ ଦାନ କରନ୍ତୁ ଏବଂ ଭୋଟର ପରସେଣ୍ଟେଜ୍ ମଧ୍ୟ ବଢ଼ୁ। ତେଣୁ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଅଧିକରୁ ଅଧିକ ଲୋକ ସେଥିରେ ସାମିଲ ହେବା ଦରକାର ଏବଂ ଆଜି ପାଗ ଭଲ ଅଛି, ତେଣୁ ମୁଁ ଆଶା କରୁଛି ଯେ ଚାନ୍ଦବାଲିରେ ଯେଉଁ ପୁଲିଂ ହେବ ପରସେଣ୍ଟେଜ୍ ଅଧିକା ରହିବ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଘରୁ ଆସନ୍ତୁ, ଭୋଟ ଦିଅନ୍ତୁ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।
ସବୁଠାରୁ ବଡ଼ କଥା ହେଲା, ନିଜ ମାଟିର ପୁଅ ହିସାବରେ ଯେତେବେଳେ ଆପଣ ଏଠି ମତଦାନ କରୁଛନ୍ତି ନିଜ ମାଟିରେ, ନିଜ ଜନ୍ମସ୍ଥାନରେ, କେତେ ଖୁସି ଲାଗୁଛି?
ଦେଖନ୍ତୁ, ନିଜ ମାଟିରେ ବା ନିଜ ଗାଁରେ ଯାଇକି ଭୋଟ ଦେବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର କଥା ଏବଂ ଏଇ ଆଜି ମୁଁ ଭୋଟ ଦାନ କରିଛି ଏବଂ ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ଭୋଟ ଦାନ କରୁଛନ୍ତି। ତେଣୁ ମୁଁ ଆମ ଯେଉଁ ଗାଁ ଅଛି, ଏଠି ଯେଉଁ ବୁଥରେ ଭୋଟ ଦେଲି, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ବୁଥରେ ଭୋଟ ଦାନ ଚାଲିଛି। ମୁଁ ଆଶା କରୁଛି ଯେ ଅଧିକରୁ ଅଧିକ ଲୋକ ଏଥିରେ ସାମିଲ ହେବା ପାଇଁ ଏବଂ ଆମେ ଚେଷ୍ଟା କରୁଛୁ ଯେ ସବୁ ଲୋକଙ୍କୁ ଆଣିକି ଭୋଟ ଦାନ କରିବା ପାଇଁ, ଯେମିତି ଯେତେ ଅଧିକ ମତଦାନ ହେବ ସେତେ ଗଣତନ୍ତ୍ର ସୁଦୃଢ଼ ହେବ।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ କି ସମସ୍ତଙ୍କୁ ଚାନ୍ଦବାଲିବାସୀଙ୍କୁ ଅନୁରୋଧ କରୁଥିଲେ କି ସମସ୍ତେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ ଏବଂ ଗୋଟେ ସୁସ୍ଥ ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ବି ଆମେ ଆଜି ଦେଖିପାରୁଛୁ କି ବହୁତ ଜନସମାଗମ ହେଇଛି। ମହିଳାମାନେ ଏବଂ ପୁରୁଷମାନେ ସମସ୍ତେ ଧାଡ଼ିରେ ଠିଆ ହୋଇ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ମତଦାନ କେମିତି ସୁରୁଖୁରୁରେ ହେବ ଆଉ ଅଧିକରୁ ଅଧିକ ପରସେଣ୍ଟେଜ ବଢ଼ିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ନିଜ ନିଜର ମତଦାନ କରୁଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା, ନନ୍ଦିଘୋଷ ଟିଭି।